ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ଦିନ ହଉଛେ ସୋମବାର ଆଉ ତାରିଖ ହଉଛେ 25। ତ ଏଇଟା ସକାଳୁ ସକାଳୁ ମୋର୍ ଦାଦା ଘରେ ତାଙ୍କର୍ ଜାଗାକେ ଆଇଛନ୍ ଭୂମି ପୂଜନ କରବାର୍ ଲାଗି। ବେଲେ ଆମକୁ ଡାକଲେ, ଫୋନ୍ କଲେ, ତ ଆମେ ବି ଆସିଛୁଁ। ଆଉ ଘର୍ ବନାବେ,
ଇଆଡ଼େ ଆ।
ଓಂ ଆପହିଷ୍ଟମୟୋ ଭୁବସ୍ଥାନୁ ଊର୍ଜିତଦାତନମହିରଣ
ସେଥିର୍ଲାଗି ଏଇଟା ପୂଜା କରୁଛନ୍।
ଇଆଡ଼େ ଯା।
ଚକ୍ଷୁଷି ଯୁବସ୍ୟ ତମରସ ତସ୍ୟ
ଆଉ ବୋରିଂ ବି କୁଡ଼ା ସରିଗଲାନ।
ଲିଟିଲ।
ଭାଜୟତେ ହଗಂ ସତୀବମାତରମସ୍ମାଦରଙ୍ଗମୟस्य କ୍ଷୟା
ଦେଖୁନ୍, ଆମର୍ ନିନି ଖେଲୁଛେ।
ହଁ।
ଜନ୍ମତ ଆପୋୟନ ଯଥାଚନ।
ସେଟା ଗୋଟେ ମୋର୍ ଦାଦା,
ଏ ଡବାଟା ଗୋରସ ଏକା ନାନୀ।
ସେ ବି ପାଖେ ଅଛୁଁ ବୋଲିକିରି ଡାକଲେ ବେଲେ ଆସି ହେଲା। ତ ଚାଲୁନ୍ ଦେଖୁନ୍ କେନ୍ତା ପୂଜା ହଉଛେ ଯେ ଭୂମି ପୂଜା।
ବୋରିଂ ବି ଖାଲି ଗଙ୍ଗା ଜଳ, ଚନ୍ଦନ ଫୁଲ ଟିକେ ଦେନ, ଗଙ୍ଗା ଜଳ। ଓಂ ଗୋରସ। ନାଇଁ, ଗୋରସ ଅଛି, ଏଇଟା ଟିକେ ଦିଅ ତ।
ଆଉ ଏଇଟା ଇହାଦେ 12 ବାଜୁଛେ। ମୋ ଦା ଘରେ ରହିବେ କାଁ ବୋଲିଥିଲି, ମୋ ଦା ବୋହୂଙ୍କୁ ବହୁତ ବାଧ୍ୟ କଲି ରହିବେ କାଁ ବୋଲି, ତ ବଡ଼ି ପକେଇଛନ୍ ବୋଲିକିରି ନାଇଁ ରହେ ବେଲେ କାଁ କର୍ମା। ତ ଇହାଦେ ମୁଇଁ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କରୁଛେଁ। ମୋର୍ ଭାତ ଦାଇଲ୍ ହେଇଗଲାନ ଆଉ ଏଇଟା ତରକାରୀ ଟିକେ ବନାମି। ଆଉ ଟମାଟର ବି ଇଏ କରିଦେଇଛେଁ, ଭାଜି ଦେଇଛେଁ ସୋଚ୍ ସାଦା। ତ ଆଜି ମୁଇଁ ରାନ୍ଧୁଛେଁ ଫୁଲକୋବି ଆଉ ଆଲୁକେ ସୋଚ୍ ମସଲା ଥି କଷିକିରି ରାନ୍ଧିଦେମି। ତ ପହେଲା ଏଇଟା ପିଆଜକେ ଟିକେ ଭାଜିଦେମି ଆଉ ଟିକେ ଲାଲ ହେଇକିରି ଭାଜି ହେଇଗଲା କି ତାପରେ ମସଲା ଦେମି। ତ ମୋ ଦା ଘରେ ରହିବି ବୋଲିକିରି ମୁଇଁ ନାଇଁ ରାନ୍ଧିଥାଇ, ହେନ୍ତା ଟିଫିନ୍ କରିଦେଲି, ଇଟଲି ବନେଇ ଦେଇଥିଲି। ତ ସଭେ ଇଟଲି ଖାଇକିରି ଗଲେ, ତାର ବାବୁ ବି ଆଉ ତାର ବାପା ବି, ତ ନାଇଁ ରହିଲେ। ବେଲେ ଏଇଟା ଇହାଦେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରୁଛେଁ। ଏଇଟା ମସଲା ଟିକେ ଭାଜି ହେଇ ଆସିଲା କି ଏଇଟା ମିର୍ଚା ଗୁଣ୍ଡ ଦେଇ ଦଉଛେଁ, ହଳଦୀ ପାଉଡ଼ର ଦେଲି। ତାପରେ ଏଇଟା ନୁନ୍ ଦେଇଦେଲି ସ୍ୱାଦ ଅନୁସାରେ। ଆଉ ତ ପରିବାକେ ମସଲା ଥି ଦେଇକିରି ସନ୍ତଲି ସନ୍ତଲି ରାନ୍ଧମି ଆଜିକା। ଆଉ ଏଇଟା ସାଲାଡ଼ ଟିକେ ବି ବନେଇ ଦଉଛେଁ, ମୂଲା ଗାଜର ଦେଇକିରି। ଆଉ ମୋର୍ 12 ବଜେ ରନ୍ଧା ସରିଗଲା। ତାପରେ ଆଉ ଏଇଟା ଉପରକେ ମୁଇଁ ଲିଆ ବଡ଼ି ଛଡ଼ାବା ଲାଗି ଆଇଛେଁ କପଡ଼ାରୁ। ଆଉ ଶୁଖି ଯାଇଛେ ଆଜିକା, ପୁରା ଭଲ୍ କରି ଶୁଖିଛେ। ତ ଏଇଟା ମୁଇଁ କଲେ କଲେ କରି ବଡ଼ିକେ ଅଲଗେଇ ଦଉଛେଁ। ଆଉ ତାପରେ ଅଲଗା ଜାଗାଟାକେ ଏନ୍ତା ରଖିକିରି 3-4 ଦିନ ଫେର୍ ଶୁଖେଇଦେମି।
ଆଉ ଏଇଟା ରାତି 7:30କେ ଏଇଟା ମୁଇଁ ଗାଜର ଆଣିଥିଲେ, ତ ଗାଜରହଲୱା ଟିକେ ବନାସି ବେଲି ତ ସେଟା ବନଉଛେଁ। ଏଇଟା ଗୁଆ ଘି ଦେଇ ଦଉଛେଁ ମୁଇଁ 2 ଚାମଚ, ବଡ଼ ଚାମଚରେ 2 ଚାମଚ ଦେଇଛେଁ। ଆଉ ସେଥି ମୁଇଁ ଗାଜର ଯେତ୍କି କୁରିଥିଲି ସବୁକେ ମୁଇଁ ଭାଜିଦେମି। ଘିଅନୁ ଘିଅ ଟିକେ ବାହାରିଲା ବାଗିର୍ ହେଇଗଲେ ଜାନ୍ମା ଯେ ଆମର୍ ଗାଜରଟା ଭାଜି ହେଲାନ ବୋଲି। ଆଉ ଗାଜର ଭାଜି ହେଇଗଲା କି ତାର୍ ଉପରେ ମୁଇଁ ଏଇଟା ଛୋଟ୍ ଗିନାରେ ଅଧା ଗିନା ବାଗିର୍ ଚିନି ଦେଇଛେଁ, ଯେତ୍କି ଲାଗ୍ବାର୍ କଥା ତ ସେ ଅନୁସାରେ ଦେଇଛେଁ ଏଇଟା। ଆଉ ସେଟାକେ ମିଶେଇ ଦଉଛେଁ। ଆଉ ତାର୍ ଉପରେ ଏଇଟା ମୁଇଁ ଗୁରସ୍ ଦଉଛେଁ। ଗୁରସ୍ ଇନୁ ମୁଇଁ ବଡ଼୍ କପ୍ରେ 2 କପ୍ ଦେଇଛେଁ। ତ ଏଇଟା ଟିକେ ପୁରା ଶୁଖି ଆସିଲା ପରେ ଏନୁ ତାର୍ ଉପରେ ଏଇଟା ମୁଇଁ ଡ୍ରାଏ ଫ୍ରୁଟ୍ ପକଉଛେଁ, କାଜୁ, ପିସ୍ତା ଆଉ ଆମର୍ କିସମିସ୍ କରି। ଆଉ ଏଇଟା ପୁରା ଶୁଖିଯିବା କି ଏଇଟା ଗୋଟେ ପ୍ଲେଟ୍ରେ ମୁଇଁ ଦେଇଦେମି। ଆଉ ଫ୍ରିଜ୍ରେ ଟିକେ ବି ରଖିଦେମି ବସିଯିବା ଯେନ୍ତା। ଆଉ ମୋର୍ ଗାଜରହଲୱା ଯେ କେନ୍ତା ଲାଗଲା ଯେ ବତାବେ, ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ। ଠିକ୍ ଅଛେ, ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। Good night. ଏଇଟା ଆମର୍ ନିନି ସାଙ୍ଗେ ଫଟୋ ହେଇଛୁଁ ଦେଖୁନ୍।